ଜୁହାର ପରିବାର ୟୁକେ ତରଫରୁ ସମସ୍ତଙ୍କୁ ମୋର ଜୁହାର। ଇ ପାଣ୍ଡେମିକରେ ସବୁ ଦେଶର ଲୋକମାନେ ଇମ୍ପାକ୍ଟେଡ୍ ହେଇଛନ୍ତି। ରିସେଣ୍ଟଲି ଇଣ୍ଡିଆର ସେକେଣ୍ଡ ୱେଭ୍ ଯୋଗୁଁ ଓଡ଼ିଶା ଆଉ ଖାସ କରି ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ ଆମେ ୟୁକେରେ ରହୁଥିବା ଓଡ଼ିଆମାନେ ଚିନ୍ତା କଲୁ କି ଆମେ ଏଇ ସମୟରେ କିଭଳି ଭାବରେ ଲୋକାଲ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ସେଥିପାଇଁ ଆମେ ଏଠି ଗୋଟେ ଫଣ୍ଡ ରେଜିଂ ଇନିସିଏଟିଭ୍ ଷ୍ଟାର୍ଟ କଲୁ ଆଉ ଲୋକାଲ ଚ୍ୟାରିଟିଙ୍କ ସାଙ୍ଗରେ ଯୋଗାଯୋଗ କରି ଲୋକାଲ ଲୋକଙ୍କୁ କେମିତି ହେଲ୍ପ କରିପାରିବୁ ସେଥିପାଇଁ ଡିସାଇଡ୍ କଲୁ। ଏବେ ସୁଦ୍ଧା ଆମେ ସମ୍ବଲପୁରର ସମ୍ବଲ, ବରଗଡ଼ର ୱେଷ୍ଟର୍ଣ୍ଣ ଓଡ଼ିଶା ୟୁବା ମଞ୍ଚ, ସୁନ୍ଦରଗଡ଼ର ଶ୍ମଶାନ ବନ୍ଧୁ, ବଲାଙ୍ଗୀରର ବିଙ୍ଗ ହ୍ୟୁମେନ୍, ସୋନପୁରର ପ୍ରଥା ଆଉ କଳାହାଣ୍ଡି ଆକ୍ଟିଭିଷ୍ଟ କ୍ଲବ ଇତ୍ୟାଦି ଅର୍ଗାନାଇଜେସନ ମାନଙ୍କ ସାଙ୍ଗରେ ଯୋଗାଯୋଗ କରି ଲୋକାଲ ଲୋକଙ୍କୁ ସାହାଯ୍ୟ କରୁଛୁ। ଏଇ ଅର୍ଗାନାଇଜେସନ ମାନେ ହୋମଲେସ୍ ଆଉ ପୁଅର ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛନ୍ତି, ଡେଡ୍ ବଡିଜ୍ ମାନଙ୍କ ଲାଷ୍ଟ ରାଇଟ୍ କରୁଛନ୍ତି ଆଉ ଯୋଉଠି ଦରକାର ସେମାନେ ଅକ୍ସିଜେନ୍ ସିଲିଣ୍ଡର ବି ହୋମ୍ ଆଇସୋଲେସନରେ ଥିବା ଲୋକମାନଙ୍କୁ ପହଞ୍ଚାଇ ପାରୁଛନ୍ତି। ଆମେ ଏଠାରୁ 100ଟା ଅକ୍ସିମିଟର ଆଉ 100ଟା ଇନଫ୍ରାରେଡ୍ ଥର୍ମୋମିଟର ବି ଗଞ୍ଜାମ ଓ ଗଜପତି ଡିଷ୍ଟ୍ରିକ୍ଟକୁ ପଠେଇଛୁ। ଆମେ ଚେଷ୍ଟା କରୁଛୁ ଆହୁରି ଫଣ୍ଡ ରେଜ୍ କରିବା ପାଇଁ, ଯାହାଦ୍ୱାରା ଆମେ ଆହୁରି ସାହାଯ୍ୟ କରିପାରିବୁ। ନମସ୍କାର।